ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ଶୁଭକାମନା ଜଣାଉଛି। ମୁଁ ଆଷ୍ଟ୍ରୋଲୋଜର ଶ୍ରୀ ଅର୍ଜୁନ କୁମାର ପଣ୍ଡା, ଆମର ଚ୍ୟାନେଲ୍ @AstroTalkSocial ତରଫରୁ ସୁସ୍ୱାଗତ। ଆଜି ମେ 3 ତାରିଖ, ରବିବାର, 2026 ମସିହା, ଦ୍ୱିତୀୟା, ରାତ୍ରି 3 ଘଣ୍ଟା, ବିଶାଖା ନକ୍ଷତ୍ର। ଆଜି ସୂର୍ଯ୍ୟ ଉଦୟ 5 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟ ଅସ୍ତ 6 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ମେଷ ଆଦି 12 ରାଶିର ଫଳ ବିଷୟରେ। ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିର ଆଜି ହେଲା ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ଯୋଗୁଁ ଆଜି ମନ ମଧ୍ୟରେ ଟିକେ ଅଶାନ୍ତି ସୃଷ୍ଟି କରିବ, ଦେହ ଉପରେ ଟିକେ ପୀଡ଼ା ଆସିବ, ଶରୀର ଅସୁସ୍ଥତା ଲାଗିବ। ଆଜି ଦିନଟି ଭଲ ରହିବ ନାହିଁ ଆପଣଙ୍କ ପାଇଁ। ମେଷ ରାଶି ବ୍ୟକ୍ତିଙ୍କର ଆଜି ନାନା ପ୍ରକାର କ୍ଲେଶ ଆଦି ସୃଷ୍ଟି କରିବ। ଆଜି ହେଲା ଘାତବାର, ରବିବାର, ତେଣୁ ମେଷ ରାଶି ପାଇଁ ଶୁଭ ଫଳ ପ୍ରାପ୍ତ ହେବ ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଆଜି ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କର ଆଜି ଧନଲାଭ ଯୋଗ ରହୁଛି। ଆପଣଙ୍କର ଆୟ ଭଲ ରହିବ, ମନ ଖୁସି ରହିବ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ସଫଳତା ହାସଲ କରିପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଆଜି ହେଲା ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ର ଯୋଗୁଁ ଆଜି ସୁସମ୍ବାଦ, ଆଜି ଆପଣଙ୍କର ଭଲ ଖବର କିଛି ମିଳିପାରେ। ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଆଜି ହେଲା ରବିବାର। ଆପଣଙ୍କ ରାଶିର ଅଧିପତି ହେଲେ ବୁଧ। ବୁଧ ରବିଙ୍କର ମିତ୍ର ଯୋଗୁଁ ଆପଣଙ୍କୁ ଆଜି ଅଧିକ ଶୁଭପ୍ରଦ ହେବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଲାଭବାନ ହେବେ। ଆପଣଙ୍କର ଆୟ ଭଲ ରହିବ, ମନ ଖୁସି ରହିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। କର୍କଟ ରାଶିର ଆଜି ହେଲା ପଞ୍ଚମ ଚନ୍ଦ୍ର। ଆଜି କର୍କଟ ରାଶିର ଆଜି ବନ୍ଧୁ ସହିତ ଅପ୍ରୀତିକର ପରିସ୍ଥିତି ଘଟଣା ଘଟିବ। ଆଜି ମନ ଭଲ ରହିବ ନାହିଁ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ପଞ୍ଚମ ଚନ୍ଦ୍ର ରହୁଛି, ତେଣୁ କଲ୍ୟାଣ ଚନ୍ଦ୍ର, ତେଣୁ ଏତେ ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଆଜି ହେଲା ଚତୁର୍ଥ ଚନ୍ଦ୍ର। ଆଜି ହେଲା କଳହ ଚନ୍ଦ୍ର। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ଶରୀର ଉପରେ ପୀଡ଼ା ଆସିପାରେ। ଆପଣଙ୍କର ମନ ଭଲ ରହିନପାରେ। ଆପଣଙ୍କର ଆଜି ବ୍ୟୟ ଅଧିକ ହୋଇପାରେ। ଆପଣଙ୍କର ଅଧିପତି ହେଲେ ରବି। ଆଜି ହେଲା ରବିବାର, ସ୍ୱବାର ହେଲେ ସୁଦ୍ଧା ଆପଣଙ୍କର ପାଇଁ ଦିନଟି ଆଜି ମଧ୍ୟମ ପ୍ରକାର ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ର ଯୋଗୁଁ ଆପଣଙ୍କର ଆୟ ଭଲ ରହିବ, ମନ ଖୁସି ରହିବ, ଧନଧାନ୍ୟରେ ମନ ଲାଗି ରହିବ। ରୋଜଗାର ପାଇଁ ଆପଣ ଉତ୍କଣ୍ଠାର ସହିତ ଲାଗି ପଡ଼ିବେ। ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। କନ୍ୟା ରାଶିର ଅଧିପତି ବୁଧ, ଆଜି ରବିବାର, ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ଆଜି ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ଆଜି ଦ୍ୱିତୀୟ ଚନ୍ଦ୍ର। ତୁଳା ରାଶିକି ଆଜି ଶତ୍ରୁତା ବୃଦ୍ଧି ହେଇପାରେ। ଆପଣଙ୍କର ଯଦି କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ରହିପାରେ, ଆଜି ଶତ୍ରୁତା ଭାବ ବଢ଼ିପାରିବ। ଆଜି ମନ ଭଲ ରହିବ ନାହିଁ, ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ। ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ରହିବ। ଆୟ ଭଲ ରହିବ ନାହିଁ, ତେଣୁ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ବିଛା ରାଶିର ଶ୍ରୀଚନ୍ଦ୍ର, ବିଶାଖା ନକ୍ଷତ୍ର। ଆଜି ହେଲା 16/8 ବିଛା, ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କର ଉତ୍ତମ ଭୋଜନ ଆହାର କରିପାରନ୍ତି। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ମିଳିପାରେ। ଆପଣଙ୍କର ଆୟ ଭଲ ରହିବ, ମନ ଖୁସି ରହିବ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ଆଜି ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଧନୁରାଶି ବ୍ୟକ୍ତିମାନଙ୍କର ଆଜି ଟିକେ ଅଶାନ୍ତି ସୃଷ୍ଟି ହେଇପାରେ, କାହିଁକିନା ଦ୍ୱାଦଶ ଚନ୍ଦ୍ର ରହୁଛି। ଆଜି ମଧ୍ୟମ ପ୍ରକାର ରହିବ ଆପଣଙ୍କର ଦିନଟି, ସେତେ ଉତ୍ତମ ରୋଜଗାର ହୋଇନପାରେ। ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ହୋଇପାରେ। ଆପଣଙ୍କର ଆଜି ଦିନଟି ମଧ୍ୟମ ପ୍ରକାର ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଜାଣିବା। ମକର ରାଶିର ଅଧିପତି ହେଲେ ଶନି। ଆଜି ହେଲା ରବିବାର। ମକର ରାଶିର ଅଧିପତି ଶନିଦେବ ଆଜି ଶନିଙ୍କର ଗୋଚର ଅନୁସାରେ ତୃତୀୟରେ ରହୁଛନ୍ତି, ତେଣୁ ଶୁଭ ଦୃଷ୍ଟି ରହୁଛି। ଆଜି ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ଯୋଗୁଁ ଆଜି ନୂତନ ବନ୍ଧୁ ଲାଭ ହେବାର ଯୋଗ ରହୁଛି। ଆଉ ଶନିଙ୍କର ଦୃଷ୍ଟି ରହୁଛି, ଶୁଭ ଦୃଷ୍ଟି। ତେଣୁ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ମକର ରାଶିର ଆୟ ଭଲ ରହିବ, ମନ ଖୁସି ରହିବ। ଆଜି ବନ୍ଧୁମାନଙ୍କ ସହିତ ପ୍ରିୟାପ୍ରୀତି ଗଢ଼ି ରହିବ। ଆଜି ବନ୍ଧୁମାନଙ୍କର ଆଜି ଖୁସି ବାସି ଦିନ କଟିବ ବନ୍ଧୁମାନଙ୍କ ସହିତ। ତେଣୁ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଆଜି ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର ଯୋଗୁଁ ଆପଣଙ୍କର ଆୟ ଭଲ ରହିବ, ଉତ୍ତମ ରୋଜଗାର ହୋଇପାରେ। କୁମ୍ଭ ରାଶିର ଅଧିପତି ହେଲେ ଶନିଦେବ। ତେଣୁ ଶନିଙ୍କର ଗୋଚର ଅନୁସାରେ ଆଜି ଶନିଦେବ ଦ୍ୱିତୀୟରେ ଅଛନ୍ତି, ତେଣୁ ଶନିଙ୍କ ଦୃଷ୍ଟି ରହୁଛି। ଆଜି ଶନିଙ୍କର କୃପା ଯୋଗୁଁ ଆଜି ଆୟ ଉତ୍ତମ ହୋଇପାରେ, ଶରୀର ସୁସ୍ଥ ହୋଇପାରେ, ମନ ଖୁସି ରହିପାରେ। ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଆଜି ନବମ ଚନ୍ଦ୍ର। ଆଜି ଆପଣଙ୍କର ଆଜି ସହଯୋଗ ବୃଦ୍ଧି ରହୁଛି ବନ୍ଧୁବାନ୍ଧବମାନଙ୍କ ସହିତ। ତେଣୁ ଆପଣଙ୍କୁ କିଛି ସାହାଯ୍ୟ କରିବାର ସୁଯୋଗ ମିଳିପାରେ ବନ୍ଧୁମାନଙ୍କ ପକ୍ଷରୁ। ଆପଣଙ୍କ ପାଇଁ ଆଜି ଦିନଟି ଉତ୍ତମ ରହିବ। ମୀନର ଅଧିପତି ବୃହସ୍ପତି। ଆଜି ରବିବାର, ତେଣୁ ମୀନ ରାଶି ପାଇଁ ଆଜି ଦିନଟି ଶୁଭପ୍ରଦ ହେବ। ଆୟ ଭଲ ରହିବ, ମନ ଖୁସି ରହିବ। ଆପଣଙ୍କର ଆଜି ପରିବାର ସହିତ ହସ ଖୁସିରେ ଦିନ କଟିବ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।